ନିଜ ପଇସାରେ ପଇସା ଆଣିଛି। ଆଉ ଆପଣ ବାପା ଯଦି ତା ନିଜ ପଇସାରେ କିଣିଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ।
ଆପଣମାନେ କେମିତି ସାଙ୍ଗମାନେ? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମାନେ ବ୍ଲଗିଂ କରିବାକୁ ଟାଇମ୍ ନାହିଁ ପାଖାପାଖି, ମାନେ ଟୋଟାଲ୍ ସମୟ ହିଁ ନାହିଁ। ଗାଁକୁ ଯାଇଥିଲି, ତାପରେ ଆସୁ ଆସୁ 3 ଦିନ ଏତେ ବ୍ୟସ୍ତ ଯେ ମାନେ ବ୍ଲଗିଂ ପାଇଁ ଟାଇମ୍ ନାହିଁ। ହୋଟେଲରେ ଏତେ ସାରା କାମ, ତା ସହିତ ମୋବାଇଲରେ ବି କି ମୁଁ ଭିଡ଼ିଓ ସୁଟ୍ କରୁଛି। ଏଇ ମୋବାଇଲରେ, ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରୁଛି ବା ବ୍ଲଗ୍ ବନାଉଛି, ସେଇ ମୋବାଇଲ ଆଜି ପ୍ରିଭ୍ୟୁ କରିବି। ମାନେ କେମିତି, କେଉଁଠୁ ଆଣିଥିଲି, କ'ଣ, ସେ ଭିଡ଼ିଓରେ ଆଗକୁ ଅଛି। ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ କେମିତି ତାର ରିଭ୍ୟୁ କରୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ମୋବାଇଲର ରିଭ୍ୟୁ କରିଛି, ମାନେ ବହୁତ ଏକ୍ସାଇଟେଡ଼। ମୁଁ ଏକା କରିନି, ମୁଁ ନିଜେ କ'ଣ କହିଛି ସେ ଭିଡ଼ିଓ ନିଜେ ହିଁ ଜାଣିନି। ଆପଣମାନେ ଦେଖନ୍ତୁ, ତଥାପି ଏକା କହିନି, ପାଖାପାଖି ଚିକୁ, ଟିଙ୍କୁ ସମସ୍ତେ ସେ ଭିଡ଼ିଓରେ ଅଛନ୍ତି। ମୋବାଇଲ କେମିତି କ'ଣ କରିଛି, ସେ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ତା ରିଭ୍ୟୁ କରିଛି। କେମିତି ଥିବେ ଆପଣମାନେ? ଭଲ ଥିବେ, ମୁଁ ବି ଭଲ ଅଛି। ଆପଣ ଦେଖିପାରୁଥିବେ, ମୁଁ ଚୁଟି ଫୁଟି କାଟି ଦେଇକି ଛୋଟ ପିଲା ଭଳିଆ ହେଇଯାଇଛି। ଦେଖନ୍ତୁ, ସବୁ ଚୁଟି କାଟି ଦେଇଛି, ପୁରା ଛୋଟ ଛୋଟ ଚୁଟି। ଚୁଟି କାଟିଲେ ଛୋଟ ପିଲା ଜଣାପଡ଼ୁଛି। ଆଜି ତ ମୋ ଗୋଟେ କହିବାକୁ ଗଲେ ଭଲ ଦିନ, କାରଣ ସେ ଦିନ ଗୋଟେ ହେଲା ମୁଁ ଯେଉଁ ମୋବାଇଲରେ ବ୍ଲଗ୍ ଷ୍ଟାର୍ଟ କରୁଛି, ସେ ମୋବାଇଲ ଆଜି ଗୋଟେ ସେଇ ମୋବାଇଲ ନୁହଁ ତ, ପୁରୁଣା ମୋବାଇଲରେ ମୁଁ ଷ୍ଟାର୍ଟ କରିଥିଲି, ଗୋଟେ ନୂଆ ମୋବାଇଲ ଏବେ କିଣିଛି, ଆଜି କିଣିଛି। ବହୁତ ଖୁସି ଲାଗୁଛି। ଯାଉ, ଛୋଟ ଫୋନ୍ କି ବଡ଼ ଫୋନ୍, ଆଜି ତ କିଣିଲେ, ନିଜ ପଇସାରେ ଫୋନ୍ କିଣିଲେ କେତେ ଗୋଟେ ନିଜକୁ ଖୁସି ମିଳେ। ଛୋଟ ଛୋଟ ଜିନିଷ। କେଉଁ ଫୋନ୍ କିଣିଛି, କ'ଣ କିଣିଛି, ଏବେ ତ ଦେଖିବା। ଏବେ ଜଷ୍ଟ ପୁରୀରୁ ଜଷ୍ଟ ନେଇକି ଆସିଲି, ଏବେ ପାଖାପାଖି 10 ମିନିଟ୍ ନା 15 ମିନିଟ୍ ହେବ। ସେ ଫୋନ୍ର ରିଭିଲ୍ କରିବା, କେଉଁ ଫୋନ୍ କ'ଣ। ଆପଣ ଭାବୁଥିବେ ବଡ଼ ଫୋନ୍, କିନ୍ତୁ ବଡ଼ ଫୋନ୍ ନୁହଁ। ନିଜ ପଇସାରେ କିଣିଛି, କିନ୍ତୁ ଛୋଟ ଫୋନ୍ ହଉ, ନିଜ ପଇସା କିଣିଲେ ଗୋଟେ ନିଜକୁ ମନକୁ ଶାନ୍ତି ମିଳେ। ଚାଲନ୍ତୁ, ସେ ଫୋନ୍ ରିଭିଲ୍ କରିବା, କେଉଁ ଫୋନ୍ କ'ଣ, ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଥିବେ, ମୁଁ ଗୋଟେ ପୁରୁଣା ଫୋନ୍ରେ ଭିଡ଼ିଓ କରୁଥିଲି। ନିଜ ପଇସାରେ ଗୋଟେ ନୂଆ ଫୋନ୍ କିଣିଛି। ବଡ଼ ଫୋନ୍ କି ଛୋଟ ଫୋନ୍, ନିଜ ପଇସାରେ କିଣିବା ଗୋଟେ ଅଲଗା ପ୍ରକାର। ଦେଖିପାରୁଥିବେ ଏଇ ଫୋନ୍ଟା, ଏଇ ଫୋନ୍ ବନ୍ଦ କରିଦିଏ, ବନ୍ଦ କରିଦିଏ। ଆମର ନୂଆ ଘରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଘର ପାଖରେ ଘରେ କଲର୍ ଚାଲିଛି ଏବେ। କଲର୍ ଘରେ ଘରେ ବସିଲେ ଅଲଗା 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 ମଜା ଲାଗୁଛି। ଦେଖୁଥିବେ, ନୂଆ କାମ ଚାଲିଛି, ଲାଇଟ୍ ଫ୍ୟାନ୍ ସବୁଆଡ଼େ ଲାଗିଯାଇଛି। ଏଇ ଘରେ ବସିକି ଭିଡ଼ିଓ କରୁଛି। ଏଇଟା ଭବିଷ୍ୟତରେ ମୋର ଷ୍ଟୁଡ଼ିଓ ହେବ। ଚାଲନ୍ତୁ ଆମେ ଦେଖିବା, ଏବେ ମୋବାଇଲ ଅନବକ୍ସିଂ କରିବା। ମୋବାଇଲ କ'ଣ, କେଉଁଠୁ ଆଣିଛି, କେମିତି। ମୋବାଇଲ ତ ପୁରୀରୁ ଆଣିଛି ମୁଁ। ଦେଖିପାରୁଥିବେ, ମୋବାଇଲ ନାଁ ହେଲା Oppo A3 Pro। ନିଜ ପଇସାରେ ଆଣିଛି, 5G। ବଡ଼ ଫୋନ୍ ହଉ, ଛୋଟ ଫୋନ୍ ଆଣିଛି। ଚାଲନ୍ତୁ ଆମେ ଅନବକ୍ସିଂ କରିବା, କେମିତି କ'ଣ ସବୁ ଅନବକ୍ସିଂ ଷ୍ଟାର୍ଟିଂ କରିବା ଏବେ। ଏ ଖୋଳରେ ବହୁତ ଜିନିଷ ଅଛି। ଫାଷ୍ଟ ଛୋଟ ଜିନିଷ ଷ୍ଟାର୍ଟ କରିବା, ମୋବାଇଲ କଭର, ଚାର୍ଜର ତ ଆପଣମାନେ ଜାଣିପାରୁଥିବେ, ସବୁ ସେମିତି ଜିନିଷ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ତାର ଏଇଠି କାଗଜଟା ବି ବନ୍ଦ କରିକି। ଭିଡ଼ିଓ ସୁଟ୍ କରୁଥିବା ସମୟରେ ଦୁଇ ଜଣ ଆସିଗଲେ, କ୍ରିକେଟ ଦାଣ୍ଡରେ ଖେଳୁଥିଲେ। କହିଲେ, ଅଜୁ ଭାଇ ଏଠି କ'ଣ କରୁଛି? ହାଇ ଟିକେ କହିଲ। ଦେଖନ୍ତୁ, ଆ ହାତରେ ବଲ୍ ଅଛି। ଛୋଟ ପିଲା ପାଖରେ ବସିଲେ ଟିକେ ମଜା ଲାଗେ, ଟିକେ ଏନର୍ଜି ମିଳେ, ଅଲଗା କିଛି କହିବାକୁ ମଜା ଲାଗେ। ୟା ନା ଟିକୁ, ଆ ନା ଚିକୁ। ଭିଡ଼ିଓରେ ଦେଖିପାରୁଥିବେ କେମିତି ମଜା କରୁଥିବେ ଛୋଟ ପିଲା। ଆଉ ଚାଲନ୍ତୁ ଆମେ ମୋବାଇଲ ଅନବକ୍ସିଂ କରିବା। ଦେଖନ୍ତୁ, ଡିସପ୍ଲେଟା କେମିତି ହେଇଛି, ବ୍ୟାକ୍ ସାଇଡ଼୍ଟା କେମିତି ହେଇଛି ଦେଖନ୍ତୁ। ପୁରା number one back side, purple side, purple colour। ଦେଖନ୍ତୁ କେମିତି କଲର୍। ଏଇଟା କେଉଁ କଲର୍ ମୁଁ ଜାଣିନି, କହିବି ଏଇଟା କେଉଁ କଲର୍, କେମିତି ଚାଲିଛି ସବୁ, ଏଇସବୁ ଚାଲିଛି। ଆଉ ଏମିତି ଏଇ ଭିଡ଼ିଓଟା ଏଇ ମୋବାଇଲ ଦେଖନ୍ତୁ, ମୁଁ ଆକୁ ଅନଲକ୍ କରୁଛି। ପିକ୍ଚରଟା କେମିତି, କ୍ୟାମେରା କ୍ଲାରିଟି କେମିତି ଦେଖନ୍ତୁ, ପୁରା A1 ଲାଗୁଛି। Oppo A3 Pro କ୍ୟାମେରାଟା କେମିତି ଆସୁଛି ଦେଖିପାରୁଥିବେ, ପୁରା କାଚ ଭଳିଆ କ୍ୟାମେରା ଆସୁଛି। ଭିଡ଼ିଓ ତାହେଲେ ଆହୁରି ଭଲ ଆସୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନିଜ ପଇସାରେ କିଣିଛି। ଆପଣ ଜାଣିପାରିବେ କେମିତି, କମେଣ୍ଟ କରିବେ କେମିତି ଲାଗେ ମୋବାଇଲଟା କେମିତି। ଆପଣ ଥବ ଯଦି ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଫାଷ୍ଟ ଫଟୋଟା ଦେଖିଦିଅନ୍ତୁ କେମିତି। କ୍ୟାମେରାଟା ଅନ୍ କରି, କ୍ୟାମେରାଟା ଏମିତି ସବୁ ଚାଲିଛି। ଆଉ ସବୁ ତ କିଛି ଅନ୍ ଫନ୍ କିଛି ହେଇନି। ଏବେ ସବୁ ଜିମେଲ୍ ଫିମେଲ୍ ସବୁ ଲଗ୍ଇନ୍ କରିବାକୁ ପଡ଼ିବ, କାରଣ ଏଇ ଫୋନ୍ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିବି, ଏଇ ଫୋନ୍ରେ ସବୁ ଲଗ୍ଇନ୍ କରିବାକୁ ପଡ଼ିବ। ପାଖାପାଖି ଗୋଟେ ଦିନ ସମୟ ଲାଗିବ ସେଟ୍ କଲାବେଳକୁ ମୋବାଇଲ। ଇଏ ତ ମାତ୍ର ସୁରୁଆତ। ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ଏଇ ଫୋନ୍ରେ ପ୍ରଥମେ ଛୋଟରୁ ହିଁ ବଡ଼ ହେବା ଦରକାର। ଏଇ ଫୋନ୍ ତ ନିଜ ପଇସାରେ କିଣିଛି। ମନରେ ଦେଖେ କି 7 ମିନିଟ୍ ହେଇଗଲା ନା 8 ମିନିଟ୍ ହେଇଗଲା?
ନିଜ ପଇସାରେ ପଇସା ଆଣିଛି।
ଆପଣ ବାପା ଯଦି ତା ନିଜ ପଇସାରେ କିଣିଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ।
ସାଙ୍ଗମାନେ, ଦେଖିପାରୁଥିବେ ଲାଇଟ୍ଟା କେମିତି ଦେଖାଯାଉଛି। ଲାଇଟ୍ଟା ପୁରା ଜୋର ଆସୁଛି ଆର, ଆଉ ଧରିବା ପାଇଁ ପୁରା ହାଲକା ଅଛି। ସେଟ୍ଟା ପୁରା ସ୍ମୁଥ୍ ଲାଗୁଛି। 8/128 ୟାର ର୍ୟାମ୍ ରୋମ୍, ଭଲ ସେଟ୍ ବି, ଆଉ କ୍ୟାମେରା କ୍ୱାଲିଟି ଭଲ ବି ଆସୁଛି। ଭିଡ଼ିଓ ସୁଟ୍ କରିବା ପାଇଁ ବି ସୁବିଧା ବି ହେବ। ଏମିତି ସବୁ ଚାଲିଛି। ଆଉ ସାଉଣ୍ଡ ବି ଭଲ ଆସୁଛି। ମୋବାଇଲ ଧରିବା ପାଇଁ ବି ସ୍ମୁଥ୍ ଅଛି, ମଜା ଲାଗୁଛି ଧରିବା ପାଇଁ। ଦେଖିବା ଆଜି ପ୍ରଥମ ବ୍ଲଗ୍ କଲେ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଦେଖିବା, ପ୍ରଥମ ଏଇଟା ଫଟୋ ଉଠେଇଛି ମୋବାଇଲ, ପ୍ରଥମ ଫଟୋ। ଏମିତି ସବୁ ଚାଲିଛି ଆମର। ଆଉ ମୋବାଇଲ ଅନବକ୍ସିଂ ସରିଗଲା। ମୋବାଇଲ ଯାଇକି ବହୁତ ଥକି ଯାଇଛି ମୋବାଇଲ କିଣିକି, ବହୁତ ଟାୟାର୍ଡ଼ ବି ଅଛି। ରାତି ବି ହେଇଗଲାଣି, ତ ମୁଁ ଖାଇନି। ମୁଁ ଏକା ଯାଇଥିଲି, ମୋ ସହିତ ନନା ବି ଯାଇଥିଲେ, ସେ ପଳେଇଲେଣି। ଯେହେତୁ ମୁଁ ଏ ଦୁଇ ଜଣ ମୋ ପାଖରେ ପଳେଇଥିଲେ, ପୁଣି ଆସି ଦୁଇ ଜଣ ବସିଛନ୍ତି। ଏ ଦୁଇ ଜଣ କିଛି କହିବେ, କିଛି କୁହ।
ଅଜୟ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।
ଯଦି ଆପଣ Oppo A3 Pro 5G ଫୋନଟା କିଣିଥିବେ, କମେଣ୍ଟରେ ଜଣାନ୍ତୁ।
ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନୂଆ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ